ହିଜବୁଲ୍ଲା ବିରୋଧରେ ପୁଣି ରକ୍ତମୁଖା ଇସ୍ରାଏଲ। ଆରମ୍ଭ ହୋଇଛି ଅପରେସନ ନର୍ଦର୍ଣ୍ଣ ଆରୋସ। ଲେବାନନର ବିଭିନ୍ନ ହିଜବୁଲ୍ଲା ଅଧ୍ୟୁଷିତ ଅଞ୍ଚଳରେ ସୀମିତ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି ଇସ୍ରାଏଲ। ହିଜବୁଲ୍ଲାର ପୂର୍ବତନ ନେତା ହସନ ନସରଲ୍ଲାର ମୃତ୍ୟୁ ପରେ ହିଜବୁଲ୍ଲାକୁ ଧୂଳିସାତ କରିବା ଲାଗି ଆରମ୍ଭ ହୋଇଛି ଅଭିଯାନ। ହିଜବୁଲ୍ଲାର ବିଭିନ୍ନ ଆଡ୍ଡାସ୍ଥଳୀ ଉପରେ ଇସ୍ରାଏଲ ଡିଫେନ୍ସ ଫୋର୍ସ କରିଛି ପ୍ରିସିସନ ଗ୍ରାଉଣ୍ଡ ଅପରେସନ। ଗୁଇନ୍ଦା ସୂଚନାକୁ ଆଧାର କରି ଏହି ଆକ୍ରମଣ ଚାଲିଛି। ବିଭିନ୍ନ ସୀମାନ୍ତ ଗାଁଗୁଡ଼ିକୁ ଟାର୍ଗେଟ କରାଯାଉଛି। ଗ୍ରାଉଣ୍ଡ ଅପରେସନ ଲାଗି ଇସ୍ରାଏଲ ସରକାର ଅନୁମୋଦନ ଦେବା ପରେ ଏହି ଆକ୍ରମଣ ହୋଇଛି। ଏହି ମିଶନରେ ସାମିଲ ହୋଇଛନ୍ତି ଇସ୍ରାଏଲର ବାୟୁସେନା ବାହିନୀ ଓ ଆଇଡିଏଫ୍ ଆର୍ଟିଲାରୀ। ଗତକାଲି ହୋଇଥିବା ଆକ୍ରମଣରେ 95 ଜଣଙ୍କ ମୃତ୍ୟୁ ଘଟିଥିବା କହିଛି ଲେବାନନ ସ୍ୱାସ୍ଥ୍ୟ ବିଭାଗ। ଲେବାନନ ଉପରେ ଲଗାତାର ଆକ୍ରମଣ ଜାରି ରହିଛି। ଲେବାନନର ବିଭିନ୍ନ ହିଜବୁଲ୍ଲା ଅଧ୍ୟୁଷିତ ଅଞ୍ଚଳରେ ସୀମିତ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି ଇସ୍ରାଏଲ। ହିଜବୁଲ୍ଲାର ପୂର୍ବତନ ନେତା ହସନ ନସରଲ୍ଲାର ମୃତ୍ୟୁ ପରେ ହିଜବୁଲ୍ଲାକୁ ଧୂଳିସାତ କରିବା ଲାଗି ଆରମ୍ଭ ହୋଇଛି ଏହି ଅଭିଯାନ। ହିଜବୁଲ୍ଲାର ବିଭିନ୍ନ ଆଡ୍ଡାସ୍ଥଳୀ ଉପରେ ଇସ୍ରାଏଲ ଡିଫେନ୍ସ ଫୋର୍ସ କରିଛି ପ୍ରିସିସନ ଗ୍ରାଉଣ୍ଡ ଅପରେସନ। ଗୁଇନ୍ଦା ସୂଚନାକୁ ଆଧାର କରି ଏହି ଆକ୍ରମଣ ଜାରି ରହିଛି। ବିଭିନ୍ନ ସୀମାନ୍ତ ଗାଁଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଉଛି। ଗ୍ରାଉଣ୍ଡ ଅପରେସନ ଲାଗି ଇସ୍ରାଏଲ ସରକାର ଅନୁମୋଦନ ଦେବା ପରେ ଏହି ଆକ୍ରମଣ ବର୍ତ୍ତମାନ ଜାରି ରହିଛି। ଏହି ମିଶନରେ ସାମିଲ ହୋଇଛନ୍ତି ଇସ୍ରାଏଲର ବାୟୁସେନା ବାହିନୀ ଓ ଆଇଡିଏଫ୍ ଆର୍ଟିଲାରୀ। ଦୀର୍ଘ ଦିନ ହେବ ଏହି ଆତଙ୍କ ଜାରି ରହିଛି ଦୁଇ ଦେଶ ମଧ୍ୟରେ। ଗତକାଲି ମଧ୍ୟ ଏହି ଆକ୍ରମଣ ହୋଇଥିଲା। ଗତକାଲି ହୋଇଥିବା ଆକ୍ରମଣରେ 95 ଜଣଙ୍କ ମୃତ୍ୟୁ ଘଟିଥିବା କହିଛି ଲେବାନନ ସ୍ୱାସ୍ଥ୍ୟ ବିଭାଗ।